ବର୍ତ୍ତମାନ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ଯେ ଆଉ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଉ ଆକ୍ରାନ୍ତ ଜଣକ ଝାରସୁଗୁଡ଼ା ଜିଲ୍ଲାର ବୋଲି ସୂଚନା ଯାହା ସାମ୍ନାକୁ ଆସିଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ୱେବସାଇଟ୍ରେ ଏହି ସୂଚନା ଦିଆଯାଇଛି। ଆଉ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ସକାଳେ ଯାକି ଗଞ୍ଜାମରୁ ଦୁଇ ଜଣ ଚିହ୍ନଟ ହୋଇଥିବା ବେଳେ ବର୍ତ୍ତମାନ ଯେଉଁ ସୂଚନା ଆସି ପହଞ୍ଚିଛି, ଝାରସୁଗୁଡ଼ାରୁ ମଧ୍ୟ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସୁକାନ୍ତ ରହିଛନ୍ତି ଆମ ସହିତ, ବ୍ୟୁରୋ ଚିଫ୍ ଯୋଡ଼ି ହୋଇଯାଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସୁକାନ୍ତ, ଆମେ କିଛି ସମୟ ପୂର୍ବରୁ ହିଁ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ଗଞ୍ଜାମରେ ଆଜି ଦୁଇ ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଯେଉଁ ସୂଚନା ଆସି ପହଞ୍ଚିଛି ଯେ ରାଜ୍ୟରେ ପୁଣି କରୋନା ପଜିଟିଭ ବଢ଼ିଛି, 160 ଛୁଇଁ ଯାଇଛି ସଂଖ୍ୟା। ବର୍ତ୍ତମାନ ଝାରସୁଗୁଡ଼ାରୁ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି।
ଦେଖନ୍ତୁ, ଯୋଉ କରୋନା ପଜିଟିଭଙ୍କ ସଂଖ୍ୟା 160 ହେଲା, ସେଇଟା ତ ଏଇଟା ଅନଏକ୍ସପେକ୍ଟେଡ ନୁହେଁ, କାରଣ ଆମେ ଜାଣିଛେ ସଂଖ୍ୟା ଆଗକୁ ଆହୁରି ବି ମଧ୍ୟ ବଢିବ। କିନ୍ତୁ କଥା ହଉଛି ଯେ ବର୍ତ୍ତମାନ ଦୁଇ ଜିଲ୍ଲା, ଆଜି ଯୋଉ ସକାଳୁ ଦୁଇ ଜିଲ୍ଲା ଯୋଉ କରୋନା ମ୍ୟାପରେ ଯୋଡି ହେଲା, ଗଞ୍ଜାମ ଆଉ ଝାରସୁଗୁଡା। କଥା ହଉଛି ଯେ ଗଞ୍ଜାମ ଜିଲ୍ଲା ବିଷୟରେ ଆମେ ଆଲୋଚନା କରୁଥିଲେ, ଏବେ ମଧ୍ୟ ସେଇ କଥା ସାମ୍ନାକୁ ଆସୁଛି ଯେ ସେଠି ଯୋଉ ଦୁଇ ପଜିଟିଭ ଆସିଲେ ସେମାନେ କେଉଁମାନେ, ଯୋଉମାନେ ବସରେ ଫେରିଥିଲେ ଯୋଉ ସୁରାଟରୁ, ନା ନାଇଁ ଯୋଉମାନେ ଡଙ୍ଗାରେ ଫେରିଥିଲେ ଅନ୍ୟ ଷ୍ଟେଟରୁ, ନା ସେମାନଙ୍କର ଯୋଉ କୋଲକାତା ଲିଙ୍କ ଅଛି, ଏ ନେଇକି ସ୍ପଷ୍ଟ ସଂକେତ ଆସିବାକୁ ନାହିଁ। ତେଣୁ ଯଦି ସେଥିରୁ କୌଣସି ଲିଙ୍କ ବାହାରିଲା ତାହେଲେ କନଫର୍ମ ହବ ଯେ ବାସ୍ତବରେ ଯୋଉମାନେ ଓଡିଆ ଫେରୁଛନ୍ତି ସେମାନଙ୍କ ଦ୍ଵାରା ହିଁ ଏ ସଂକ୍ରମଣ ସାମ୍ନାକୁ ଆସିଛି, ନା ଯୋଉମାନେ ୱେଷ୍ଟବେଙ୍ଗଲରୁ ଫେରିଥିଲେ ଗତ କିଛି ଦିନ ଧରିକି ସରକାର ସେମାନଙ୍କୁ ଟ୍ରାକ୍ କରି ଚାଲିଛନ୍ତି, କଣ୍ଟାକ୍ଟ ଟ୍ରେସିଂ ଚାଲିଛି, ବାରମ୍ବାର ଅପିଲ କରୁଛନ୍ତି ଯେ ସେମାନଙ୍କ ଭିତରୁ କାହାର ଆସିଛି କି ପଜିଟିଭ ନା ନାହିଁ ଯୋଉମାନେ ଡଙ୍ଗାରେ ଫେରିଥିଲେ। କଥା ହଉଛି ଯେ ଯୋଉମାନେ ବସ୍ ଏବଂ ଡଙ୍ଗାରେ ଫେରିଥିଲେ ସେମାନଙ୍କ କେସରେ ଆମେ ଜାଣିଛେ ଯଦି ବା ସଂକ୍ରମଣ ସଂଖ୍ୟା ବଢିବ, ଯୋଉମାନେ ପଜିଟିଭ ଅଛନ୍ତି, କିନ୍ତୁ ସେ ଯୋଉ ସେମାନେ ଆଉ ସ୍ପ୍ରେଡ ଅଧିକ କରିପାରିବେ ନାହିଁ, କାରଣ ଏଇଥିପାଇଁ ଯେ ସେମାନଙ୍କୁ ଅଲରେଡି କ୍ୱାରେଣ୍ଟାଇନ ସେଣ୍ଟରରେ ରଖାଯାଇଛି। ତେଣୁ ସେମାନଙ୍କର ପଜିଟିଭ ହେଇସାରିଲେ ଯଦି ସ୍ପଷ୍ଟ ସାମ୍ନାକୁ ଆସୁଛି ତାହେଲେ ସେମାନେ ମେଡିକାଲ ଟ୍ରିଟମେଣ୍ଟ ପାଇବେ ଏବଂ ସୁସ୍ଥ ହୋଇ ଘରକୁ ଫେରିବେ। କିନ୍ତୁ ଯଦି ସେମାନେ ୱେଷ୍ଟବେଙ୍ଗଲ ରିଟର୍ଣ୍ଣ ର ଲିଙ୍କ ଥାଏ ତାହେଲେ ସେ କେସରେ ସଂକ୍ରମଣର ଯୋଉ ଭୟଟା ଅଧିକ ଥାଏ, କାରଣ ଆମେ ଅଲରେଡି ଭଦ୍ରକ, ବାଲେଶ୍ୱର ଆଉ ଯାଜପୁର ଦେଖି ସାରିଛେ। ଏଇ ଯୋଉ ଦୁଇଟି କେସ୍ ଗଞ୍ଜାମରୁ ବାହାରିଛି, ତେଣୁ ତାକୁ ଦେଖିବାକୁ ପଡିବ ଯେ ସେମାନେ ୱେଷ୍ଟବେଙ୍ଗଲ ଫେରନ୍ତା ନା ନାହିଁ ବାସ୍ତବରେ ଯୋଉମାନେ ସୁରଟ ଫେରନ୍ତା। ଦ୍ୱିତୀୟ କଥା, ଯୋଉ ଝାରସୁଗୁଡା କେସ୍ ମଧ୍ୟ ଏକ୍ଜାକ୍ଟଲି ସେଇଆ ଅଛି, କାରଣ ଝାରସୁଗୁଡା ମଧ୍ୟ ଗୋଟେ ପ୍ୟାଚ୍ ଅଛି ଯୋଉ ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟିଜ ବହୁତ ସେଠି ଥାଏ, ବାହାର ରାଜ୍ୟର ଲୋକମାନେ ମଧ୍ୟ ଥାଆନ୍ତି। ତ ସେ କ୍ଷେତ୍ରରେ ସେମାନେ କୋଉଠୁ ବାହାର ରାଜ୍ୟ ଲୋକଙ୍କ କଣ୍ଟାକ୍ଟରେ ଆସିଛନ୍ତି ନା ନାହିଁ, ୱେଷ୍ଟବେଙ୍ଗଲ ଲିଙ୍କ ଅଛି ନା ନାହିଁ।
ନିହାତି ଭାବେ ସୁକାନ୍ତ, ଇଏ ଯୋଉ ବର୍ତ୍ତମାନ ଝାରସୁଗୁଡ଼ାରୁ ଯାହା ଖବର ସାମ୍ନାକୁ ଆସୁଛି, ଇଏ ବର୍ତ୍ତମାନ ପ୍ରଥମରୁ ଜଣେ ଚିହ୍ନଟ ହୋଇଥିଲେ, ବର୍ତ୍ତମାନ ଇଏ ଦ୍ୱିତୀୟ ଚିହ୍ନଟ ହୋଇଛନ୍ତି ଝାରସୁଗୁଡ଼ାରେ। ତ ଆମେ ଏଠି କହିପାରିବା ସୁକାନ୍ତ, ଝାରସୁଗୁଡ଼ା ପାଇଁ ମଧ୍ୟ ବର୍ତ୍ତମାନ ଝାରସୁଗୁଡ଼ା ବାସିନ୍ଦାଙ୍କ ପାଇଁ ମଧ୍ୟ ସତର୍କ ଘଣ୍ଟି ବା ଆହୁରି ଟିକେ ସଚେତନ ହେବା ସମୟ ମଧ୍ୟ ଆସିଯାଇଛି ସୁକାନ୍ତ।
ନା, ଦେଖନ୍ତୁ, ଝାରସୁଗୁଡ଼ାରେ ଯଦି ଆଗରୁ ପଜିଟିଭ ଚିହ୍ନଟ ହେଇଛନ୍ତି ତାହେଲେ ଏଇ ଯୋଉ ସେକେଣ୍ଡ କେସ୍ ଆସିଲା ତାହେଲେ ଡେଫିନେଟଲି ଆମକୁ ଦେଖିବାକୁ ପଡିବ ଯେ ଝାରସୁଗୁଡ଼ାର ସେଇ ଯୋଉ ପ୍ରଥମ ପଜିଟିଭଙ୍କ ସଂସ୍ପର୍ଶରେ ଦ୍ୱିତୀୟ ପଜିଟିଭ ଆସିଛନ୍ତି ନା ନାହିଁ। ଯଦି ସେ କ୍ଷେତ୍ରରେ ହେଇଥିବ ତାହେଲେ ସେଠି ନିଶ୍ଚିତ ଭାବରେ କନସର୍ନ ରହିବ ଯେ ସ୍ପ୍ରେଡିଂ ଇମିଡିଏଟଲି ତାକୁ ଅଟକେଇବା ପାଇଁ ସରକାର କ୍ୱାରେଣ୍ଟାଇନ ଜୋନ୍ ଘୋଷଣା କରିଥିଲେ ନା କରିଥିଲେ କି ଯଦି ଏଇ ଯୋଉ କେସ୍ ବାହାରିଛି ସେଟା କ୍ୱାରେଣ୍ଟାଇନ ଜୋନ୍ ଭିତରୁ ଆସିଛି ନା ନାହିଁ ବିୟଣ୍ଡ କ୍ୱାରେଣ୍ଟାଇନ ଜୋନ୍ ଆସିଛି, ଏଇଟାକୁ ଦେଖିବାକୁ ପଡିବ। କିନ୍ତୁ ଗୋଟେ କଥା ସ୍ପଷ୍ଟ ଅଛି, ଆଗକୁ ସଂଖ୍ୟା ଆହୁରି ବଢିବ ଏବଂ ସରକାର ମଧ୍ୟ ସେଇ ଅନୁସାରେ ପଦକ୍ଷେପ ନେଉଛନ୍ତି କିଭଳି ଭାବରେ ଯୋଉଠି ପଜିଟିଭ ଡିଟେକ୍ଟ ହଉଛି ଇମିଡିଏଟଲି ସେ ସମ୍ପୃକ୍ତ ଅଞ୍ଚଳକୁ କ୍ୱାରେଣ୍ଟାଇନ କରିବା ପାଇଁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ନିଆଯାଉଛି। କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିସାରିଲା ପରେ ଯାହା ବି ସବୁ ମେଜର୍ସ ନେବା କଥା, ପର୍ଟିକୁଲାରଲି ସାନିଟାଇଜେସନ ଠୁ ଆରମ୍ଭ କରି କଣ୍ଟାକ୍ଟ ଟ୍ରେସିଂ ଠୁ ଆରମ୍ଭ କରି ସମସ୍ତଙ୍କର ମେଡିକାଲ ଚେକଅପ୍ ଠୁ ଆରମ୍ଭ କରିକି ଯାହା ବି ଆକ୍ଟିଭିଟିଜ ଏବଂ ସମ୍ପୃକ୍ତ ଅଞ୍ଚଳକୁ କୋଉ ଲୋକଙ୍କୁ ଯିବାକୁ ନ ଦେବା ଏବଂ ସେମାନଙ୍କୁ ସେ ସବୁ ଅଞ୍ଚଳରୁ ବାହାରକୁ ନ ଆସିବା ପାଇଁ ନ ଦେବା, ଏସବୁ ଯୋଉ ମେଜର୍ସ ନିଆଯାଉଛି ତ ଡେଫିନେଟଲି ସେ କ୍ଷେତ୍ରରେ ଜଲ୍ଦି ରିକଭରି ହଉଛି। ଆମେ ଦେଖିଛେ ବମିଖାଲର ଏକ୍ଜାମ୍ପଲ ମଧ୍ୟ ଆମ ସାମ୍ନାରେ ଅଛି। ବହୁତ ଷ୍ଟ୍ରିକ୍ଟ ମେଜର୍ସ ନିଆଯିବା କାରଣରୁ ବମିଖାଲର ସ୍ପ୍ରେଡିଂ ମଧ୍ୟ ଆମେ କମେଇ ପାରିଲେ ଏବଂ ସେଠି ମଧ୍ୟ ଯୋଉମାନେ ପଜିଟିଭ ଥିଲେ ମେଡିକାଲ ଟ୍ରିଟମେଣ୍ଟ ପାଇକି ସେମାନେ ଘରକୁ ଫେରୁଛନ୍ତି। ତେଣୁ ଯୋଉ ଯୋଉ ସ୍ଥାନରେ ପଜିଟିଭ ଆସୁଛି ତ ଇମିଡିଏଟଲି ସେଇ ସବୁ ମେଜର୍ସ ନିଆଯାଉଛି। ତେଣୁ ବର୍ତ୍ତମାନ ଆମକୁ ସମସ୍ତଙ୍କ ସେଥିପାଇଁ ନଜର ବର୍ତ୍ତମାନ ଥାର୍ଡ ଫେଜରେ ଅଛି ଏବଂ ଫୋର୍ଥ ଫେଜରେ ଅଛି। ଦୁଇଟା ଫେଜ ଆମେ ପାର କରିସାରିଛେ। ଥାର୍ଡ ଫୋର୍ଥ ହଉଛି, ଗୋଟେ ହେଲା ଥାର୍ଡରେ ୱେଷ୍ଟବେଙ୍ଗଲ ଲିଙ୍କ, ଫୋର୍ଥ ରହୁଛି ଯୋଉମାନେ ରିଟର୍ନ କରୁଛନ୍ତି ଓଡ଼ିଶାର ଲୋକମାନେ ଯୋଉମାନେ ବାହାରେ ଥିଲେ। ତେଣୁ ସେମାନଙ୍କ କ୍ଷେତ୍ରରେ କଣ ଯୋଉ ଟେଷ୍ଟ ରିପୋର୍ଟ ସାମ୍ନାକୁ ଆସୁଛି, ତାକୁ ଦେଖିକି ହୁଏତ ସରକାର ଆଉ କିଛି ମେଜର୍ସ ନେଇପାରନ୍ତି।
ନିହାତି ଭାବେ ସୁକାନ୍ତ, ଆପଣ ଯାହା ଭାବେ ସୂଚନା ଦେଉଥିଲେ, ଯେଉଁଭଳି ଭାବେ ବାହାରୁ ଆସୁଛନ୍ତି ପ୍ରବାସୀ ଓଡ଼ିଆମାନେ, କାରଣ ବର୍ତ୍ତମାନ ଯେଭଳି ଭାବେ ତ ବସ୍ ମାଧ୍ୟମରେ ଆସୁଛନ୍ତି, ଟ୍ରେନ୍ ମାଧ୍ୟମରେ ଆସୁଛନ୍ତି, କିନ୍ତୁ ଗୋଟିଏ ଭଲ କଥା ଯେ ସେମାନଙ୍କୁ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଉଛି 14 ଦିନ ପାଇଁ, ସେଠାରେ ସମସ୍ତ ଟେଷ୍ଟିଂ ମଧ୍ୟ କରାଯାଉଛି। ତେଣୁ ଆକ୍ରାନ୍ତଙ୍କ ସଂଖ୍ୟା ତ ବଢ଼ିବ, କିନ୍ତୁ ଯେଉଁଭଳି ଭାବେ ସଂକ୍ରମଣ ବାହାର ଲୋକଙ୍କୁ ହେବାର ଯେଉଁ ଭୟ ରହିଥାଏ, ସେଇ ଭୟଟା ଆଉ ହେବ ନାହିଁ। ସୁକାନ୍ତଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ସୁକାନ୍ତ ଯେଉଁଭଳି ଭାବେ କହୁଥିଲେ, ବର୍ତ୍ତମାନ ତ ଆମକୁ ଆହୁରି ସତର୍କ ବା ସଚେତନ ହେବା ସମୟ ପହଞ୍ଚି ଯାଇଛି ଆସି, ତେଣୁ ସମସ୍ତେ ସଚେତନ ହୋଇଯିବା ଆବଶ୍ୟକ ହୋଇପଡ଼ୁଛି। ତେଣୁ ଇଏ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚିଛି ଯେ ଝାରସୁଗୁଡ଼ାରୁ ଆଉ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ଜଣେ ଚିହ୍ନଟ ହୋଇଥିଲେ, ବର୍ତ୍ତମାନ ଆଉ ଜଣେ ଚିହ୍ନଟ ହୋଇଛନ୍ତି, କିନ୍ତୁ ସ୍ପଷ୍ଟ ସୂଚନା ଭାବେ ଆମେ ଯଦି କହିବା ଝାରସୁଗୁଡ଼ାର କେଉଁ ଅଞ୍ଚଳରୁ ଏ ଚିହ୍ନଟ ହୋଇଛନ୍ତି, ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିଯିବ।